କାହିଁକି ମାଲକାନଗିରିରେ ମାଡ଼ି ଆସେ ବନ୍ୟା? କାହିଁକି ଜାତୀୟ ରାଜପଥରେ ଉପୁଜେ ବନ୍ୟା ସ୍ଥିତି? ଜଳବନ୍ଦୀ ଜୀବନ ଜିଇଁବାକୁ ବାଧ୍ୟ ହୁଅନ୍ତି ଲୋକେ। ଏ ହେଉଛି ବନ୍ୟା ବେଳର ମାଲକାନଗିରିର ଦୃଶ୍ୟ। ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗେ 5ରୁ 10 ଫୁଟ ଉଚ୍ଚର ପାଣି। ଅଳ୍ପ କେଇ ଘଣ୍ଟାର ବର୍ଷାରେ 326 ନମ୍ବର ଜାତୀୟ ରାଜପଥ ଉପରେ 9ଟି ସ୍ଥାନରେ ମାଡ଼ି ଆସେ ପାହାଡ଼ି ପାଣି। Pangam, Anlajodi, MB 7, MB 19, Poteru, Kangarukonda, MB 90, MB 96, Maharajpalli ପୋଲ ଉପରେ ପ୍ରଭାବିତ ହୁଏ ବନ୍ୟା ପାଣି। ଏଥିରୁ ମୁକୁଳିବା ପାଇଁ ସୁଉଚ୍ଚ ପୋଲ ନିର୍ମାଣ ଲାଗି ବାରମ୍ବାର ଦାବି ପରେ ପୋଲ ତିଆରି ହେଉଛି। ହେଲେ ନିର୍ମାଣ ସରୁନଥିବାରୁ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ।
ପ୍ରତିବର୍ଷ ବର୍ଷା ହେଲେ ଆମର ଏ କାଙ୍ଗୁରକୋଣ୍ଡା ବ୍ରିଜ୍ରେ ପ୍ରାୟ ଆମେ ଦେଖିବାକୁ ପାଉଛୁ ଯେ ବର୍ଷାରେ ପାଣି ବ୍ରିଜ୍ ବୁଡ଼ି ଯାଉଛି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ କାମ ବି ହେଉଛି ବହୁତ ସ୍ଲୋ। ଏ ବ୍ରିଜ୍ଟା ଯଦି ଜଲ୍ଦି ହେଇଯିବେ, ଆମର ଜନସାଧାରଣଙ୍କ ଉପକୃତ ହେବ। ସେଥିପାଇଁ ଆମେ ପ୍ରଶାସନକୁ ଜଣାଉଛୁ ଯେ କେମିତି ଶୀଘ୍ର ବ୍ରିଜ୍ଟା କରାଯାଉ।
ବ୍ରିଜ୍ କଥା ତ ହେବା କଥା ଶୁଣିଥିଲି, ହେଲେ ବ୍ରିଜ୍ର କିଛି ମାନେ ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ହେଇନି। କାମ ମାନେ ହେବା ରାସ୍ତାରେ ଯାଇକି ବନ୍ଦ ହେଇକି ଅଛି। ତେଣୁ ବ୍ରିଜ୍ଟା ହେଇଗଲେ ବି କମ୍ୟୁନିକେସନ୍ କିଛି ଅସୁବିଧା ହେଇନଥାନ୍ତା। ଏବେ କମ୍ୟୁନିକେସନ୍ ପୁରା ବନ୍ଦ ହେଇଗଲାନି। ଚାରିପଟେ ଗାଡ଼ି ଆଉ ଗାଡ଼ି, କିଏ କୁଆଡ଼େ ଯାଇପାରୁନି।
2019ରେ 9ଟି ଉଚ୍ଚ ପୋଲକୁ ଅନୁମୋଦନ ଦେଇଥିଲେ କେନ୍ଦ୍ର ସରକାର। 2022 ଜୁଲାଇରେ ପ୍ରାୟ 116 କୋଟି ବ୍ୟୟ ଅଟକଳରେ ଦୁଇଟି ପର୍ଯ୍ୟାୟରେ କାମ ଆରମ୍ଭ କରିଥିଲେ ଦୁଇଟି କମ୍ପାନୀ। ପାଙ୍ଗାମ, ପୋଟେରୁ, କାଙ୍ଗାରୁକୋଣ୍ଡା, MB 96, MB 90 ପୋଲ ନିର୍ମାଣ ଅବଧି ଏଇ ମାସରେ ସରୁଛି, କିନ୍ତୁ ଏବେ ବି ପୋଲର ନିର୍ମାଣ ସରିନି। ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ଅନେକ ପୋଲ ନିର୍ମାଣ କାମ ଏଯାଏଁ ଆରମ୍ଭ ହୋଇପାରିନଥିବା ଜଣାପଡ଼ିଛି।
ଗୋଟେ ସ୍ପାନ୍ କରିଛନ୍ତି, ଆଉ ଗୋଟେ ପିଲାର କରିଛନ୍ତି, ଏମିତି ହେଇକରି ଅଛି। ସେ ସବୁ ଜାଗା ଚାଲିଛି। ତ ବର୍ଷା ଦିନ ହେଲାଣି, ଏବେ ତ କରିହେବନି, ଏବେ ନେକ୍ସଟ ଇୟର ଯାହା ହେବ। କିନ୍ତୁ ଆମେ ଏବେ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ କହିଛୁ।
ସେଟା ବି ପ୍ରୋସେସରେ ଅଛି। ସବୁ ବ୍ରିଜ୍ର ଏବେ ତ ସବୁ ଆପଣ ବି ଜାଣୁଛନ୍ତି, ସବୁ ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ବ୍ରିଜ୍ ସବୁ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ସେଟା ବି କାମ ଶୀଘ୍ର ହେବ।
ବର୍ଷା ହେଲେ ଏଇଠି ଜାତୀୟ ରାଜପଥ ଉପରେ ପାଣି ଚାଲେ। ଏ ସମସ୍ୟା ଆଜିକାର ନୁହଁ, ବର୍ଷ ବର୍ଷ ଧରି ବର୍ଷା ଦିନେ ମାଲକାନଗିରି ଜିଲ୍ଲାବାସୀ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ମନ୍ଥର ଗତିରେ ଚାଲୁଥିବା ଏ ପୋଲ ନିର୍ମାଣ କାମ କେବେ ସମ୍ପନ୍ନ ହେବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।